ଉତ୍କଳ ହସ୍ପିଟାଲ ତାଙ୍କର ଉତ୍କଳ ଇନଷ୍ଟିଟ୍ୟୁଟ୍ ଅଫ୍ କାର୍ଡିଆକ୍ ସାଇନ୍ସେସ୍ ମାଧ୍ୟମରେ ହୃଦରୋଗ ଚିକିତ୍ସା କ୍ଷେତ୍ରରେ ଏକ ଐତିହାସିକ ସଫଳତା ହାସଲ କରିଛି। ହସ୍ପିଟାଲ୍ ଦ୍ୱାରା ଓଡ଼ିଶାର ପ୍ରଥମ dual chamber leadless pacemaker placement, ViV TAVI ଓ ଟ୍ରାନ୍ସକ୍ୟାଥେଟର ମିଟ୍ରାଲ ଭାଲ୍ଭ ରିପ୍ଲେସମେଣ୍ଟ ସଫଳତାର ସହିତ କରାଯାଇଛି। ଏହି ସଫଳତା ଏବେ ଉତ୍କଳ ହସ୍ପିଟାଲକୁ ରାଜ୍ୟର ଉନ୍ନତ ଓ ଅତ୍ୟାଧୁନିକ ହୃଦୟ ଚିକିତ୍ସାର ଏକ ଅଗ୍ରଣୀ କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରାଇଛି। ଉତ୍କଳ ହସ୍ପିଟାଲର ଅଭିଜ୍ଞ କାର୍ଡିଓଲୋଜି ଟିମ୍ ଦ୍ୱାରା ସଫଳତାର ସହିତ କରାଯାଇଥିବା ଓଡ଼ିଶାର ପ୍ରଥମ dual chamber leadless pacemaker placement ପ୍ରକ୍ରିୟାରେ କୌଣସି ସର୍ଜରୀ କିମ୍ବା ଲିଡ୍ର ଆବଶ୍ୟକତା ନଥାଏ। ଏହି ପ୍ରକ୍ରିୟା ରୋଗୀଙ୍କର ଜଟିଳତା କମାଇ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରେ।
ମୁଁ ଯେତେବେଳେ ଆସିଲି, ମୋର ପ୍ରୋସେସ୍ ଆରମ୍ଭ ପୂର୍ବରୁ ହିଁ ମୁଁ ଅଧା ଭଲ ହେଇଯାଇଥିଲି। ମୁଁ ପ୍ରଥମେ ଚିନ୍ତା କରୁଥିଲି କ'ଣ ଅପରେସନ୍ ହେବ, କ'ଣ ଇଏ ହେବ, କିଛି ନାହିଁ। ଏବଂ ଏଥିପାଇଁ ମୁଁ ତ ଶ୍ରେୟ ଦେବି ମୋର ହିତାକାଂକ୍ଷୀ ଯେତେ ବନ୍ଧୁବର୍ଗ ଏବଂ ସବୁଠୁ ଶ୍ରେଷ୍ଠରେ I am thankful to Chief Minister Odisha, Shri Mohan Majhi. He has taken drastic steps for my life. ତା ଛଡ଼ା ଅନ୍ୟମାନଙ୍କ ନାଁ ତ ନେବା ଉଚିତ ମୋର। ଯେତେ ମୋର ଲୋକାଲିଟିର MLA ମାନେ ଆସିଥିଲେ, ପୂର୍ବତନ ମନ୍ତ୍ରୀ ମୋର ଭିଣେଇ ଭଉଣୀ ସୁଧା ମାର୍ଣ୍ଡି, ସେମାନେ ବି ଆସିଥିଲେ ଏବଂ ତାଙ୍କର ଏଠି ଡକ୍ଟର ଯେତେ ଅଛନ୍ତି, ସାର୍ମାନେ ଅଛନ୍ତି, ସେମାନେ ଯେଉଁ ଶ୍ରେୟ ଦେଇଛନ୍ତି ସେଥିରେ ମୁଁ ଋଣୀ।
ଉତ୍କଳ ହସ୍ପିଟାଲ ଓଡ଼ିଶାର ପ୍ରଥମ TAVR ଏବଂ ପ୍ରଥମ TMVR ପ୍ରକ୍ରିୟା ମଧ୍ୟ ସଫଳତାର ସହିତ କରିଛନ୍ତି, ଯାହା ପାରମ୍ପରିକ ଓପନ୍ ହାର୍ଟ ସର୍ଜରୀଠାରୁ ଖୁବ୍ ଭିନ୍ନ। ଏହି ସମସ୍ତ ଐତିହାସିକ ସଫଳତା ଉତ୍କଳ ଇନଷ୍ଟିଟ୍ୟୁଟ୍ ଅଫ୍ କାର୍ଡିଆକ୍ ସାଇନ୍ସେସ୍ର ଡାକ୍ତରୀ ଟିମ୍ର ଏକ ସମ୍ମିଳିତ ପ୍ରୟାସର ଫଳ। ଏହି ଉପଲବ୍ଧି ଉଦ୍ଦେଶ୍ୟରେ ଉତ୍କଳ ହସ୍ପିଟାଲ ଏକ ପ୍ରେସ୍ ମିଟ୍ର ଆୟୋଜନ କରିଥିଲେ, ଯେଉଁଥିରେ ଡାକ୍ତରମାନେ ଉତ୍କଳ ହସ୍ପିଟାଲର କାର୍ଡିଓଲୋଜି ଓ କାର୍ଡିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ ବିଭାଗର କ୍ଲିନିକାଲ ଏକ୍ସେଲେନ୍ସି ବିଷୟରେ ଆଲୋକପାତ କରିଥିଲେ। ଏହି ବିଭାଗଗୁଡ଼ିକ ଜଟିଳ ଆଞ୍ଜିଓପ୍ଲାଷ୍ଟି, ଷ୍ଟ୍ରକ୍ଚରାଲ ହାର୍ଟ ପ୍ରକ୍ରିୟା, ମିନିମାଲ ଇନଭାସିଭ୍ ସର୍ଜରୀ ଓ ହାଇବ୍ରିଡ୍ ହୃଦୟ ଚିକିତ୍ସାରେ ନିରନ୍ତର ଭାବେ ଉତ୍କୃଷ୍ଟ ଫଳାଫଳ ଦେଇଆସୁଛନ୍ତି।